ପଲାଲା କେନକେ ଗଲା ମୋର୍ ମା। ଲା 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 ଲା।
ଜୁହାର, ସିଦ୍ଧାନ୍ତ ପୁରୋହିତ, ସମ୍ବଲପୁର ମାଟିର କଳାକାର ୟୁଟ୍ୟୁବ ଚ୍ୟାନେଲ, ଆପଣ ମାନଙ୍କର ୟୁଟ୍ୟୁବ ଚ୍ୟାନେଲ ଲାଖେ ଲୋକକୁ ମୁଇଁ ସ୍ୱାଗତ କରୁଛେ। ଯେହେତୁ 1 ଲାଖ 100K ଆମର ସବସ୍କ୍ରାଇବର ହେଇଗଲେନ, ଯେନ୍ଟା ନୂଆ ନୂଆ ଦର୍ଶକ ମାନଙ୍କୁ, ନୂଆ ନୂଆ ଅଡିଏନ୍ସ ମାନେ ଯେନ୍ ଆମର ସାଙ୍ଗେ ଯୋଡ଼ି ହେସନ୍, ସମସ୍ତେ ଜାନିଛନ୍ ଯେ ନୂଆ ନୂଆ ଜିନିଷ ଦେଖି ପାରସନ୍। ସିଦ୍ଧାନ୍ତ ପୁରୋହିତର ସେଟା ଗୋଟେ ଖାସିୟତ ଯେ ଯେନ୍ କଳାକାର ମାନେ ଟିକେ ଉଠାବାର ପ୍ରୟାସ ଆମେ କରୁଛୁ, ଯେନ୍ ମାନେ ଟିକେ ବାଗିର ଦବି ଯାଇଛନ୍, ଅବଶ୍ୟ ଗାଁ ଗହଳିରେ ସେମାନେ ଫେମସ୍ ଆନ୍, ଲୋକାଲ ଲେଭେଲରେ ବହୁତ ପପୁଲାର ଆନ୍, ସେଲିବ୍ରିଟି ଆନ୍, କିନ୍ତୁ ପହଞ୍ଚିବାର ଗୋଟେ ମାଧ୍ୟମ ଆମକୁ ଓଟିଭି କି କନକ ନ୍ୟୁଜ କି ଆର୍ ବଡ଼ ବଡ଼ ସ୍ୟାଟେଲାଇଟ ଚ୍ୟାନେଲ ମାନେ ନାଇଁ ଦେଖାନ୍, ଆମର ୟୁଟ୍ୟୁବ ଚ୍ୟାନେଲ ଗୋଟେ ମାଧ୍ୟମ ହେ। ସେଥିର୍ଲାଗି ବୋଲିକରି ଯେନ୍ ଓମେନ୍ ଏମ୍ପାୱାରମେଣ୍ଟ ମାନେ ନାରୀ ଶକ୍ତି ମାନେ ଯେନ୍ ଆଗକେ ଆସୁଛନ୍, କଳା ମାଧ୍ୟମରେ ହଉ, ପ୍ରଫେସନାଲ ଟିଚର ହଉନ୍, ମାଷ୍ଟର ହଉନ୍, ଡାକ୍ତର ହଉନ୍, ପୁଲିସ ହଉନ୍, ଯେନ୍ ମାଧ୍ୟମରେ ହଉନ୍, ପଶ୍ଚିମ ଓଡ଼ିଶାର ନାଁ ରଖିପାରିଛନ୍, ସେନ୍ତା ଗୋଟେ କଳାକାର ପହଞ୍ଚି ଯାଇଛୁ ଆମେ। ସିଧାସଳଖ ଆମର ଆମନା ସାମନାର ଗୋଟେ ଫ୍ରେଶ ଏପିସୋଡ, ଅପଗ୍ରେଡେଡ ଭର୍ସନ, ଆପଣଙ୍କୁ ଆମର ଚ୍ୟାନେଲକେ ସ୍ୱାଗତ। ପରିଚୟ ଦଉନ୍।
ନମସ୍କାର ସମସ୍ତଙ୍କୁ, ଦେଖୁଥିବାର ଯେତେ ଦର୍ଶକ ବନ୍ଧୁ ମାନଙ୍କୁ ମୋର ନମସ୍କାର। ମୋର ନାଁ ରୋଜି ରଣା, ଘରଟା ହେଲା ଆମର ବିଜେପୁର ଜୁଖିପାଲି, ଆଉ ଆମର ଡିଷ୍ଟ୍ରିକ୍ଟ ହଉଛେ ବରଗଡ଼। ମୁଇଁ ଏବେ ଭାନପୁର ଶବରପଡ଼ାରେ ମୁଇଁ ଯାଉଛେଁ। ବାକି ଏଇଟା ଆଜି ଯେନ୍ ମଣ୍ଡଳୀରେ ମୁଇଁ ନାଚୁଛେଁ ସେଟା ଯୋଡ଼ାମୁଡ଼ା ପାର୍ଟି ଅନ୍। ଆଜି ମୁଇଁ ନୂଆ ତାକର ସାଙ୍ଗେ ସମସ୍ତେ ନୂଆ ଆଉ ବାକି ଶବରପଡ଼ା ପାର୍ଟିରେ ମୁଇଁ ଯାଉଛେଁ।
ତ ଆଜି ଯୋଡ଼ା ମୋଡ଼ା ପାର୍ଟିରେ ଆଇଛୁ।
ହଁ।
ବାହାଘ ଆଜ୍ଞା ମାନଙ୍କର ବି ପରିଚୟ ନେଇଯିମା, ଆପଣଙ୍କର ନାଁ କହୁନ୍।
ହଁ, ମୋର୍ ନାଁ ଢଲେନ୍ଦ୍ର ପ୍ରଧାନ ଆରୁ ମୋର୍ ଗାଁ ହଉଛି ସିଲେଟ ପେଣ୍ଟ ଆରୁ ଡିଷ୍ଟ୍ରିକ୍ଟ ହଉଛି ନୂଆପଡ଼ା।
ମୋର୍ ନାଁ ସୁଭାଷ ବାରିକ, ବ୍ଲକ ନୂଆପଡ଼ା, ଡିଷ୍ଟ୍ରିକ୍ଟ ବି ନୂଆପଡ଼ା।
ତ କେତେ ବରଷ ହେଲା ଏଇଟା ପ୍ରୋଗ୍ରାମ?
ମୋର କୀର୍ତ୍ତନ କରବାର ତ ଇଟା 3 ବରଷ ହେବା। ବାକି ପହଲାରୁ ମୁଇଁ ଉଦଣ୍ଡ କୀର୍ତ୍ତନ କରୁଥିଲି।
ମୁଇଁ କହବାର୍ ଲାଗି ଚାହିଁମି ସେ ଲାଇନ କେ ଆଇମି।
ହଁ।
ତାର ଆଗରୁ ପରିବାରରେ କିଏ କିଏ ଅଛନ୍?
ପରିବାରରେ ଆମର ଘରେ 7 ଜଣ ଅଛନ୍। ମା, ବାପା, ନାନା, ଆମେ ଚାରିଟା ଭାଇ ଭଉଣୀ, ଦୁଇଟା ଭାଇ, ଆମେ ଦୁଇଟା ଭଉଣୀ ଅଛୁଁ।
କେନ୍ତା ସପୋର୍ଟ ତାକର?
ସମସ୍ତଙ୍କର ସପୋର୍ଟ ଅଛି ଯେତେବେଲେ ବି।
ସପୋର୍ଟ ନା କରେ ଦି ପଇସା ଘରକେ ଢୁକୁଛେ କି ନି?
ନାଇଁ ଆଜ୍ଞା, ପଇସା ଲାଗି ନାଇଁ। ସେ ଆମ ଘରେ ବି ଆଗରୁ ତାର ମାନେ କଳାକାର ବାହାରିଥିଲେ ହେଲା, ଯେନ୍ ମୋ ନାନା ମାନେ ଥିଲେ, ସେମାନେ ମାନେ ବି ଆଗରୁ ନଚା ଡେଗା କରୁଥିଲେ। ଆଗରୁ ଯେନ୍ ହଉଥିଲା ନାଟ ମାନେ ବେଲେ ସେଥିରେ ସେମାନେ ଯାଉଥିଲେ।
ହୁଁ ହୁଁ ମାନେ ବଂଶ କଳା ଅଛି।
ହଁ।
ମୁଁ ଖେଚଡ଼ କଲି।
ହଁ।
ଅବଶ୍ୟ ଇହାଦେ ସବୁ ଶୋଷ ହଉଛି କେଁ?
ନାଇଁ।
ଆଗ ଚାଉଳ ମୁଠେ ତୁଳସୀ ପତ୍ର ଟିକେ ଦେଲେ ପଲେଇ ଯାଉଥିଲେ, ପ୍ରୋଗ୍ରାମ ନାଚିକିରି ଆଉଥିଲେ।
ହଁ। ଯାଉଥିଲେ। ହଁ।
କିନ୍ତୁ ଇହାଦେ ଖର୍ଚ୍ଚା ବଢିଲାନ, ପେଟ୍ରୋଲ ଅଛି, ଛୁଆ ମାନେ ଆସୁଛନ୍, ବାହାଘର କିରଣ ଦିଆହେବା, ଅନେକ ଖର୍ଚ୍ଚା ଅଛି, ତ ସେଟା ଗୋଟେ ଅଲଗା କଥା।
ହଁ।
କିନ୍ତୁ ମୁଇଁ ସେ ଜିନିଷକେ ଆଉଛେ, ଉଦଣ୍ଡ କରୁଥିଲ, କରମ ସାନିରେ ବି ଦେଖିଛୁ, ଡିସ୍କୋ କୀର୍ତ୍ତନ ବି, ମାନେ ତମେ ବୋଲିଂ ବି କରୁଛ, ବ୍ୟାଟିଂ ବି କରୁଛ, ଫିଲ୍ଡିଂ ବି କରୁଛ, ତମେ ଗୋଟେ ଅଲରାଉଣ୍ଡର।
ହଁ। ହଁ, କରମ ସାନି। ହଁ। ହଁ, ସବୁଆଡେ ହଉଛି ଆଜ୍ଞା। ଆଉ ମୁଇଁ ତ ଡ୍ୟାନ୍ସର ବି ଥିଲି, କାଁ ମୋର ମଜବୁରି ପଡିଲା, ସେଥିର୍ଲାଗି ମୁଇଁ ଡ୍ୟାନ୍ସ ବି କରି ନାଇଁ ପାରିଲି। ଆଉ ମୋର ଆଲବମ୍ ସୁଟିଂ ମାନେ ବି ଥିଲା, ମୁଇଁ ଯାଇ ନାଇଁ ପାରିଲି। ମୁଇଁ ମାଇକ୍ରୋ ଫାଇନାନ୍ସରେ କାମ କରୁଥିଲି, ବେଲେ ସେଥିରେ କାମ ଟିକେ ବେଶୀ ଭିଡ଼ ହେଲା ବେଲକେ ମୁଇଁ ସେତିକି ଟାଇମ୍ ଦେଇ ନାଇଁ ପାରିଲି, ବେଲେ ମୁଇଁ ସେ ଡ୍ୟାନ୍ସ କେ ବି ମତେ ଛାଡ଼ବାର୍ କେ ପଡଲା। ନହେଲେ ମୁଇଁ ବରଗଡ଼ ସତରଙ୍ଗୀ ଡ୍ୟାନ୍ସ ଗ୍ରୁପରେ ଥିଲି।
ଆଚ୍ଛା, ତ ମାନେ କାମ ବି କରିଛ।
ହଁ। ହଁ, କାମ ବି କରିଛେ। ମୁଇଁ ଟାଇମ୍ ବି ଦିଏ ସେଥିରେ। ମୁଇଁ ସନ୍ଧ୍ୟା 7 ବଜେ ଯାଏ ମୋର କାମ ସାରି ଦିଏ, ଆଉ ମୁଇଁ ଭଟଲିନୁ ବରଗଡ଼ କେ ତାର ମାନେ ମୁଇଁ ଡ୍ୟାନ୍ସ ଶିଖି ଆସେ।
ଆଚ୍ଛା, ତ ଯେହେତୁ ମା ବାପା ସମକୁ ଛାଡିକରି ସମସ୍ତେ ଆସିଛନ୍ ଗୋଟେ ପ୍ରୋଗ୍ରାମ କରି ଆଜି ଆମର ଭେଡ଼େନ ବ୍ଲକ ପୁଡ଼ାପାଲି ଗାଁକେ, ପୁଡ଼ାପାଲି, ତ ଯେହେତୁ ମା ମାନଙ୍କୁ ନିଶ୍ଚୟ ସୋର ପଡୁଥିବା, ତ ମୋର ଗୋଟେ ଫେଭରେଟ ଗୀତ ଜନମ ଦେଇ କାହିଁ ଛାଡି ପଲାଲା, ସେ ଗୀତ ଗାଇକରି ଦର୍ଶକ ମାନଙ୍କୁ ଶୁନାମା।
ହଁ। ହଁ। ହଁ, ପଡୁଛି। ହଁ। ହଁ। ଜନମ ଦେଇ କାହିଁ ଛାଡ଼ି ପଲାଲା ହୋ, ଜନମ ଦେଇ କାହିଁ ଛାଡ଼ି ପଲାଲା, କେନ୍ କେ ଗଲା ମୋର୍ ମା, ଏ ମୁଇଁ କାହାକେ କହେମି ମା, ଇହାଦେ କହ ଗୋ ସମଲେଇ ମା, ମୁଇଁ କାହାକେ କହେମି ମା, ଇହାଦେ କହ ଗୋ ସମଲେଇ ମା, ମୁଇଁ କାହାକେ କହେମି ମା, ଇହାଦେ କହ ଗୋ ସମଲେଇ ମା, ମୁଇଁ କାହାକେ ମୁଇଁ କାହିଁ ଛାଡ଼ି ପଲାଲା, କେନ୍କେ ଗଲା ମା? ଜନମ ଦେଇ କାହିଁ ଛାଡ଼ି ପଲାଲା, କେନ୍କେ ଗଲା ମା? କାହାକେ କହେ କହ ଗୋ ସମଲେଇ ମା, ମୁଇଁ କାହାକେ କହେ ଇହାଦେ କହ ଗୋ ସମଲେଇ ମା, ମୁଇଁ କାହାକେ କହେ ମା, ମୁଇଁ କାହାକେ କହେ ମା, ମୁଇଁ କାହାକେ କହେ ମା, ମୁଇଁ କାହାକେ କହେ ମା, ଇହାଦେ କହ ଗୋ ସମଲେଇ ମା, ମୁଇଁ କାହାକେ କହେ ମା, ଇହାଦେ କହ ଗୋ ସମଲେଇ ମା, ମୁଇଁ କାହାକେ କହେ ମା, ଇହାଦେ କହ ଗୋ ସମଲେଇ ମା।
ତ ବହୁତ ସୁନ୍ଦର, ଜନମ ଦେଇ କାହିଁ ଛାଡ଼ି ପଲାଲା ଯେନ୍ ମା, ନିଶ୍ଚୟ ଆମର ଇ ଭିଡିଓ ମାନେ ଯେନ୍ଟା ଦେଖୁଥିବେ ସେ ମା ମାନେ ବି ବହୁତ ଖୁସ ହେବେ। ଇ କେତେଟା ପାର୍ଟି ମେମ୍ବର ଅଛନ୍ ଆମର, ଯେନ୍ ବୁହେନ ମାନେ ଯେନ୍ ଅଛନ୍, କେତେ ଜଣ ଅଛନ୍?
12 ଜଣ ଅଛନ୍, ବାକି ଅସୁବିଧା ଲାଗି 10 ଜଣ ଆସିଛନ୍।
ବା ଆଜ୍ଞା ମାନେ ବି ଅଛନ୍?
ହଁ, ସେମାନେ ବି ଅଛନ୍।
ତ ଆପଣ କହୁନ୍, ଇ ପାର୍ଟିର ସାଙ୍ଗେ କେତେ ବରଷ ହେଲାନ?
ଏ ପାର୍ଟି ସାଙ୍ଗେ ବର୍ଷ ପହଲା ଏ ବର୍ଷ।
ଆପଣ?
ମୋର 10 ବର୍ଷ ହେଲା ଏ ବର୍ଷ।
ବେଲେ ଇ ଛୁଆ ମାନଙ୍କୁ ଯେନ୍ ଆନୁଛନ୍?
ହଁ, ଛୋଟ ବେଲେ ମାନକେ ଶିଖେଇକରି ଇହାଦେ ବଡ଼ ବଡ଼ ହେଲେନ ଛୁଆମାନେ ସବୁ, ଆଉ ଚାଲିছে ଏନ୍ତା ଆଉ।
ନିନି, ତମ ନା କାନା କହ।
ଜନନୀ ମହାଲିକ।
ସେ ନିନି ମାନେ ଲାଜା ହେଲେ ନ, ଦେଖି ପାରୁଛେ, ପଲେଇ ଗଲେ ନ। ଆସ, ଇ ସାମ୍ନାକେ ଆସ। ତମର ନା କାନା କହ।
ଯଜ୍ଞସେନୀ ପୂଜାରୀ।
ଯୋଗେଶିନୀ ପୂଜାରୀ, ମାନେ ଛୁଆ ଥିଲା ବେଲୁ?
ହଁ, ଛୋଟ ବେଲୁ ଏମାନକେ ଶିଖା ହେଇଛି ଆଜ୍ଞା।
ତ ସେ ନିନି ଗୋଟେ ପଲେଇ ଗଲେ, କାଣା ସେ ଲାଜା, ଯେତେବେଳେ ପ୍ରୋଗ୍ରାମ କରୁଛନ୍ ତ ହୁଏତ ଲାଜା ନାଇଁ ହେବାର, ହରି ନାମ ସବୁବେଳେ ଜପୁଛନ୍। ଇ କଲାକେ ବଞ୍ଚାଇ ରଖିକରି ଆମେ କାଣା ମେସେଜ ଦେମା ଦର୍ଶକ ମାନଙ୍କୁ? ତମେ ଗୋଟେ କାମଟେ ଛାଡି ଯାଅ ଇ କଲାର ଲାଗି, ପଶ୍ଚିମ ଓଡ଼ିଶା କୋଶଲ ମାଟିର କଲାର ଲାଗି।
ମୁଇଁ କହିବାର୍ କେ ଚାହୁଁଛେ କି କୀର୍ତ୍ତନ ଭଲ୍ କରି କରୁନ୍, କେନ୍ତେ କରି ତାର୍ ମାନେ ଆମର୍ ଦେଖୁନ୍, ଇହାଦେ ଦେଖିବେ ବେଲେ କୀର୍ତ୍ତନ ହଉଛେ ଫେମସ୍। ଆଘ ନାଚ ଡଣ ଦେଖୁଥିଲେ, ସେଟା ହିଁ ଫେମସ୍ ଥିଲା। ଇହାଦେ କୀର୍ତ୍ତନ ଫେମସ୍ ଅଛି, ଫେର୍ ଆମେ ସେ କୀର୍ତ୍ତନ କେ ଆମେ ଫେମସ୍ କର୍ମା।
ମାନେ ଠିକ କହିଲେ, ବହୁତ ବଢିଆ କଥା କହିଲେ। ଯାତ୍ରା ଆମେ ଆମର ଗାଁରେ ଗୋଟେ ଯାତ୍ରାଟେ ହେଲେ ଆମେ କଟକିଆ ଅପେରା ଆନୁଛୁ, କିନ୍ତୁ ସେମାନେ ସକାଳ ପୋଇ ପାରୁଛନ୍, କିନ୍ତୁ ଆମର ଇ କଳାକାର ମାନଙ୍କର ଭିତରେ ଗଲେ ସେତିକି ଦକ୍ଷତା ଅଛି, ଇମାନେ ବି ସକାଳ ପୋଇ ପାରବେ, ପ୍ରୋଗ୍ରାମ କରବେ, ଯାର ଦ୍ୱାରା କି ଆମର ଭିଡିଓ ମାନେ ବି ଆପଣ ମାନେ ଦେଖିପାରୁଥିବେ। ଆଉ ଦର୍ଶକ ମାନଙ୍କର ଯେନ୍ ଭଲ ପାଇବାର ମିଲୁଛେ, କେନ୍ ସେଫ୍ଟି ପିନ୍ ଟେ କି ପୁରସ୍କାରଟେ ଦେଲେ କେନ୍ତା ଲାଗ୍ସି?
ବହୁତ ଖୁସି ଲାଗ୍ସି। ଯଦି ବି ପିନ୍ଟେ ଦେଲେ ବି ତାକର ତାର ମାନେ ଖୁସିରେ ଦେସନ୍ ସେମାନେ, ତାକୁ କିଛି ଜିନିଷ ଭଲ ଲାଗିଥିବା ବୋଲି, କିଛି ଗୀତଟେ ଭଲ ଲାଗିଥିବା ବୋଲି ସେମାନେ ଖୁସିରେ ତ ଦେବେ। ଆଉ କଲାକେ ସେମାନେ ସମ୍ମାନ ଦେସନ୍।
ମାନେ କଲାକେ ସମ୍ମାନ ଦଉଛନ୍। ଆମେ ଦର୍ଶକ ମାନଙ୍କୁ, ଦର୍ଶକ ମାନେ ଆମର ସବୁ ଆନ୍। ଦର୍ଶକ ମାନେ ଆମକୁ ଡାକିଲେ ଆମେ ଆସୁଛୁ, ପ୍ରୋଗ୍ରାମ କରୁଛୁ, କଲ୍ ଦଉଛନ୍। ସବୁ ଗାଁର ଦର୍ଶକ ମାନଙ୍କୁ ଅନୁରୋଧ କରମି, ଇଟା ହଉଛେ ନାରୀ ଶକ୍ତି ଯେନ୍ଟା କହୁଛୁ, ଇମାନେ ଓମେନ୍ ଏମ୍ପାୱାରମେଣ୍ଟ କରୁଛନ୍, ଘର ଦ୍ୱାର ଛାଡ଼ିକରି ଆସୁଛନ୍। ଇ ତାଙ୍କର କଳାକେ ସବୁବେଳେ ସମ୍ମାନ ଦଉନ୍। ଇମାନେ ମାନେ ଯେନ୍ ଗାଁକେ ବି ଯିବେ ଏମାନଙ୍କୁ ସମ୍ମାନ ଦଉନ୍। ଦଶହରା ମାସ ହେଲେ କରମସାନି।
ହଁ, କରମସାନି।
ଆର୍ ଇ ଖରା ମାସେ ଡିସ୍କୋ କୀର୍ତ୍ତନ।
କୀର୍ତ୍ତନ। ହଁ, ଦୁଇ ଆଡୁ ଚାଲୁଛେ, କରମସାନି ବି କୀର୍ତ୍ତନ ବି। କରମସାନି ତ ଏବେ ମୁଇଁ ଶିଖିଛେଁ, ଏଇଟା ପହଲା ବର୍ଷ ଏ, ଆଉ କୀର୍ତ୍ତନଟା ଏଇଟା 3 ନମ୍ବର ବର୍ଷ ହେବା।
ମତେ ଜାଣିଥିଲ?
ହଁ, ମୁଇଁ ଆଗରୁ ଜାଣିଥିଲି, ବାକି ସାମ୍ନା ସୁମ୍ନି ନା ଦେଖିଥି।
ମତେ ବି ବହୁତ ଖୁସ ଲାଗ୍ସି ଏନ୍ତା କଳାକାର ମାନଙ୍କର ସାଙ୍ଗେ ଭେଟ ପଡବାଲି। କିନ୍ତୁ ଗୋଟେ କଥା କହେମି, ଇହାଦେ ତମକୁ ନାଇଁ କହବାର୍, ମୁଇଁ ଅଲଗା କଳାକାର ମାନଙ୍କୁ ଏଇ ଭିଡିଓ ମାଧ୍ୟମରେ ମେସେଜ ଦଉଛେ, ଟିକେ ବି ନା ହେଇଗଲେ ସେ ତାକୁ ଟାମିଡ଼ି ନାଇଁ ହେବାର୍।
ନାଇଁ।
ମୁଁ ତମକୁ ସ୍ପେଶାଲି ଅନୁରୋଧ କରୁଛେ, ଯେତେ ନା ହଉ, ଯେତେ ଫେମସ ହଉ, ଇ ଗୋଡ଼ ଯେନ୍ ଅଛି ଇ ତଲେ ରହେବା, ଆମେ ଉଡ଼ି ଉଡ଼ି ନାଇଁ ଯାଉଁ।
ନାଇଁ। ନାଇଁ।
ଇ ମାଟି ହିଁ ମର୍ମା ଆମେ।
ହଁ, ସେଥିର୍ ଲାଗି ଆଜ୍ଞା ଦେଖୁନ୍, ମୁଇଁ ଯେହେତୁ ଯେନ୍ ଡ୍ୟାନ୍ସ ଯାଉଥିଲି, ଡ୍ୟାନ୍ସ କ୍ଲାସ୍, ମୁଇଁ ଆଲବମରେ ବି ଯାଇଥିଲି ନ, ସୁଟିଂ କରବାର ଥିଲା, ବାକି ନାଇଁ ଯାଇ। ହେଲେ ବି ମୁଇଁ ଭଗବାନଙ୍କର ନାମ ନେଇକରି ମୁଇଁ ନାଚି ପାରୁଛେଁ, ସେଟା ହିଁ ମତେ ବହୁତ ଖୁସି ଲାଗୁଛି।
ତ ଇଟା ହଉଛେ ମେସେଜ। ଆର୍ ମୁଇଁ ଗୋଟେ ପୁରା କଡ଼ା କଥାଟେ କହୁଛେ, ଯେନ୍ ମାନେ ନା କମାଲେ ନ ସେ କଳାକାର ମାନଙ୍କର ଇଣ୍ଟରଭ୍ୟୁ ଆର୍ ମୁଇଁ କେଭେ ନାଇଁ ନେ। ଇ ଛୁଆ ମାନଙ୍କୁ ଉଠାଲେ ଆମକୁ ନିଜକେ ଖୁସ ଲାଗୁଛେ ଯେ ଇମାନେ ମାନେ କେନ୍ତି କରି ଉପରକେ ଉଠୁନ୍। ସାଥୀ ସାଙ୍ଗର ଜୁଲି ଯେନ୍ଟା କି ପପଙ୍ଗିଆ ଅଶ୍ବିନୀ ବି ଗାଏସନ୍ ସେ ଗୀତ ଦେଖିଥିବ ବି, ଜାଣିଛ?
ହଁ। ଜାଣିଛେ।
ଆମର ଡିସ୍କୋର କାହା କାହା କି?
ହଁ, ଜାନିଛେ, ହୁତମା ପପଙ୍ଗା ଏଇଟା ମାନଙ୍କୁ ଜାନିଛୁ।
ତ ଏଇ ଭିଡିଓ ମାଧ୍ୟମରେ ହୁତମା ପପଙ୍ଗିଆ ତାହାକୁ ବି ମାନେ
ଆମର କରମ ସାନିରେ ବି ଏଇ ଗୀତଟା ବହୁତ ଚଲୁଛି।
ତ ସେ ଗୀତ ଟିକେ ଶୁଣମା।
ହଁ। ହୋ ଇ ଜନ୍ମେ ନାଇଁ ଦେଲୁ ଦେଖା ତୁଇ ମହାପୁରୁଷ, ଇ ଜନ୍ମେ ନାଇଁ ଦେଲୁ ଦେଖା ମହାପୁରୁଷ, ଇ ଜନ୍ମେ ନାଇଁ ଦେଲୁ ଦେଖା ତୁଇ ମହାପୁରୁଷ। ଆର ଜନମେ ଦେଖିମି କି ନାଇଁ। ଏ ପିଲେ, କାଁ ବୋଲଛେ? ଏ ତୁଇ ଅଲଗା ରୂପେ ଥିବୁ, ଏ ମୁଇଁ ଅଲଗା ରୂପେ ଥିମି, ମତେ ଚିହ୍ନବୁ କି ନାହିଁ? ଏ ତୁଇ ଅଲଗା ରୂପେ ଥିବୁ, ମୁଇଁ ଅଲଗା ରୂପେ ଥିମି, କି ନାହିଁ?
ତ ବହୁତ ସୁନ୍ଦର। ତ ଦେଖିପାରିଲେ, ମୁଇଁ ଦେଖାଲି ଆପଣ ମାନଙ୍କୁ ଇ କଳାକାର ମାନଙ୍କର କଳାକେ। କଳାର ଅର୍ଥ ହଉଛେ ବ୍ଲାକ୍ ନୁହେଁସେ କି ହ୍ୱାଇଟ୍ ନୁହେଁସେ କି ଅରେଞ୍ଜ ନୁହେଁସେ କି ଗ୍ରୀନ ନୁହେଁସେ। କଳାର ଅର୍ଥ ଗଡ୍ ଗିଫ୍ଟ, ଭଗବାନଙ୍କର ଅବଦାନ। ତୁମର ମାନଙ୍କର କଳା ହେନ୍ତି ବଜାୟ ରହୁ। ଏଇଟା ହିଁ ଆମର ସମ୍ବଲପୁର ମାଟିର କଳାକାର ୟୁଟ୍ୟୁବ ଚ୍ୟାନେଲର ହଜାର ହଜାର ଦର୍ଶକ ମାନଙ୍କର ତରଫରୁ ଗୋଟେ ମେସେଜ ହେ। ସବୁବେଳେ ଭଗବାନଙ୍କର ଆଶୀର୍ବାଦ ଥାଉ। ଲାଷ୍ଟ କେ ଦର୍ଶକ ମାନଙ୍କୁ କାଣା କହିବ ଆମର ଦର୍ଶକ ମାନଙ୍କୁ?
ଦର୍ଶକ ମାନଙ୍କୁ କହିବାର କେ ଚାହୁଁଛେ କି ତାଙ୍କର ଲାଗି ହିଁ ଆମର କୀର୍ତ୍ତନ ହେ। ତାଙ୍କର ଯଦି ଆଶୀର୍ବାଦ ଅଛି ତ ଆମେ କୀର୍ତ୍ତନ କରିପାରମୁ, ଆର୍ ଯଦି ତାଙ୍କର ଆଶୀର୍ବାଦ ଥିଲେ ଆମେ କରିପାରମୁ କେ?
ଆଉ ଗୋଟେ ଜିନିଷ ପଚାରାମି ଯେ ଯେନ୍ କଲସ ଧରିକିରି ଯେନ୍ ନାଚୁଛନ୍ ଗଲି, କେନ୍ତା ଆଇଡିଆ ମାନେ କେନ୍ତା ଆସି, କେନ ଆସି?
ସେଟା ତ ମୁଇଁ ତ ନେ ନଚାବାର, ସେ ଆମର ଲୁରେଟ ପାର୍ଟି ବି ନାଚସନ୍ ଆଉ ଯୋଡ଼ାମୁଡ଼ା ବି ନାଚସନ୍। ବାକି ସେଟା ବହୁତ ସୁନ୍ଦର ଦିଶସି, ଭଲ ଲାଗ୍ସି ମଣ୍ଡଳୀ କେ ବି।
ମାନେ ରଙ୍ଗ ଢଙ୍ଗ ବଦଲ, ଜମାନା ବଦଲବାର ସେ ରଙ୍ଗ ଢଙ୍ଗ ମଡର୍ନ ହଉଛି।
ସେଟା ହଉଛେ ପୁରୁଣା ଷ୍ଟାଇଲ। ପୁରୁଣା ଷ୍ଟାଇଲ ଯେନ୍ଟା କି ଆମର ଲୁକି ଯାଉଛେ, ସେ ଆଗର ଜମାନାର ଗୀତ ମାନେ, ସେ ଷ୍ଟାଇଲ ମାନେ ଯେନ୍ ବଦଲି ଯାଉଛେ, ସେଟା ଇହାଦେ ନୂଆ ହଉଛେ।
ଘିଚି ଆନୁଛୁ।
ଘିଚି ଆନୁଛେ, ହଁ।
ତ ଲାଷ୍ଟ କେ ମୁଇଁ ସମସ୍ତଙ୍କୁ ଅନୁରୋଧ କରମି, ଯେହେତୁ ଆମର ଏଇଟା ହଉଛି କୋଶଲ ମ୍ୟାଟ୍, ପଶ୍ଚିମ ଓଡ଼ିଶାର ମ୍ୟାଟ୍, ଆର୍ ଆମର ଦର୍ଶକ ମାନେ ଆମର କୋଶଲ ମ୍ୟାଟ୍ ର ବୀର ପୁଅ ମାନେ ଯେନ୍ଟା କି ଅଛନ୍, ଆକାଶ ପଣ୍ଡା ହେଲେ କି ଆମର ରମଣୀ ଦନ୍ତା ହେଲେ, ସମସ୍ତେ କୋଶଲ ମ୍ୟାଟ୍ ଲାଗି ଲଢୁଛନ୍। ସେଥିର୍ଲାଗି ମୁଇଁ ଗୋଟେ ନାରାଟେ ଲଗାମି, ସମସ୍ତେ ଲଗାବେ। ଜୟ କୋଶଲ, ଜୟ କୋଶଲ, ଜୟ ମା ସମଲେଇ, ଜୟ ମା ସମଲେଇ, ଆର୍ ଲାଷ୍ଟ କେ ବର୍ବାଦ ହେଲା କି ଆମର ବେୱଫା ହେଲା କି ବ୍ଲାକ୍ ବୋର୍ଡ ହେଲା, ସେ ଗୀତରେ ଲାଷ୍ଟ କର୍ମା।
ଜୟ କୋଶଲ, ଜୟ କୋଶଲ, ଜୟ ମା ସମଲେଇ, ଜୟ ମା ସମଲେଇ। ହଁ, ଠିକ ଅଛି। ହଁ, ମୋର ଫେଭରାଇଟ ଗୀତ।
ଦୂରରେ।
ଲା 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 ଲା। ଗୋପପୁର ଛାଡ଼ି କଲା କହ୍ନେଇ ମଥୁରା ଗଲୁ, କାହାର ଭୁଲ ପଡ଼ି କରି ଧନରେ ପାଶୋରି ଦେଲୁ। ଲା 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 ଲା। ଲା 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 ଲା।
ଲା ଲା। କେବେ ହାତ ନାଇଁ ଛାଡ଼େ କହେଲୁ, କେବେ ସାଙ୍ଗ ନାଇଁ ଛାଡ଼େ କହେଲୁ, କେବେ ହାତ ନାଇଁ ଛାଡ଼େ, କେବେ ସାଙ୍ଗ ନାଇଁ ଛାଡ଼େ କହେଲୁ, ହଁ ଛାଡ଼ି ତ ଦେଲୁ। ସବୁ ଜନ୍ମେ ଏନ୍ତା କନାଲୁ କାହ୍ନୁରେ, ଜୀବନ କେ ମୋର ବର୍ବାଦ କରିଦେଲୁ। ଲା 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 ଲା।
ବହୁତ ସୁନ୍ଦର। ଇ ଦେଖି ପାରୁଥିବେ, ଧୁଇଲ ବି ଉଡ଼େଇ ନେଲେ ବ୍ୟାଲ ଅଛେ। ଯେତେବେଲେ ମଣ୍ଡଳୀକେ ବି ଯାଉଛନ୍, ନିଜର ଛାପ ଛାଡ଼ିକରି ଆସି ପାରୁଛନ୍। ଆଜ୍ଞା, କେନ୍ ନମ୍ବର ସେ ଆମର ଦର୍ଶକ ଯୋଗାଯୋଗ କରିବେ?
6372391686।
ଆଉ ଥରେ କହିନୁ।
6372391686।
ମୁଇଁ ସ୍କ୍ରିନରେ ବି ଲେଖିନେମି ଆଉ ପାର୍ଟିର ସାଙ୍ଗେ ଯୋଗାଯୋଗ କରିବେ। ଯାଇକରି ଆମର ପ୍ରୋଗ୍ରାମ ଯେନ୍ଟା ସଫଳ କରିକିରି ଆସୁନ୍, ନିଜର ନାଁ ରଖିକରି ଆସୁନ୍। ଏତିକି ତୁମର ମାନଙ୍କର ସମସ୍ତଙ୍କର ଭଲ କାମନା କରୁଛେ। ଆର୍ ଇହାଦେ ଗାଡ଼ି ମଟର ଅନେକ ଜିନିଷ ହଉଛେ, ଧୀରେ ଧୀରେ ଯିମା।
ଆଜ୍ଞା।
ମୁଇଁ ସବୁବେଲେ କଳାକାର ମାନଙ୍କର ଚିନ୍ତା କରସି, ସେଥିର୍ ଲାଗି ହୁଏତ ମୋର କଥାବାର୍ତ୍ତା ସମସ୍ତେ ଭଲ ପାଏସନ୍। ତମେ ମାନେ ହଉଛ ଗୋଟେ ଗୋଟେ ହୀରା, ଗୋଟେ ଧନୀ ବ୍ୟକ୍ତି ଲାଗି ସୁନା ରୂପା ପଇସା ସବୁ କିଛି ହେ, କିନ୍ତୁ କଳାକାର ଲାଗି ତାର ତଣ୍ଟି ଆର୍ ବାହକ ମାନେ ବୋଲି ତାର ହାତ
ଆଜ୍ଞା।
ହାତ।
ସବୁ ବଡ଼ ଜିନିଷ। ଏଇ ଜିନିଷ ବଜାୟ ରଖୁ। ଏତିକି ରହୁଛେ, ଜୁହାର।